ମୁଁ ଜାଣିଛି ସେ ବୋଉ ପିଲା ମୋ ସାନ ଭାଇକି ଆସିକି ମର୍ଡ଼ର କରିକି ଯାଇଛି। କହିଲା ମର୍ଡ଼ର କରିକି ମୋ ଭାଇକି ପକେଇ ଦେଇକି ପଳେଇଛନ୍ତି। ଆଉ ମଙ୍ଗଳବାର ଦିନ ଆମକୁ ଫୋନ୍ ଆସିଲା, 4ଟା 5ଟା ଫୋନ୍। ତା ଝିଅ କହିଲା ବାପା ଗାଡ଼ି ଥୋଇ ଯାଇଛି। ଥାନାବାଲା ଗାଡ଼ି ଗୋଟେ କରିକି ଥାନାବାଲା ଗାଡ଼ି ନେଇକି ରଖିଲେ, ଫୋନ୍ କଲେ ଆମକୁ। ଆମକୁ ରାତିରେ କାହିଁ ଯିବୁ? ଗଲା ମୁଁ ତା ଦିନ ମଙ୍ଗଳବାର ଦିନ ସକାଳୁ ଗଲା ବେଳକୁ ଆମେ ଜଙ୍ଗଲ ଭିତରେ ଥାନା ଗଲା ଜଙ୍ଗଲ ଖୋଜିଲା ବେଳକୁ ଆମ ସାନ ଭାଇ ଦେଖିଲୁ। ସାନ ଭାଇ ଦେଖିଲା ବେଳକୁ ବୋଉ ପିଲା ଚପଲ 2ଟା ଥୁଆ ହେଇଛି। ମୁଁ ଜାଣିଛି ସେ ବୋଉ ପିଲା ମୋ ସାନ ଭାଇକି ଆସିକି ମର୍ଡ଼ର କରିକି ଯାଇଛି। କହିଲା ମର୍ଡ଼ର କରିକି ମୋ ଭାଇକି ପକେଇ ଦେଇକି ପଳେଇଛନ୍ତି। ଆଉ
ସେ କହିଲେ ମୋତେ, କହିଲା ଦେଖ ମାଇଁ, ଆଉ ସେ ବୋଉ ତୋର କୁଆଡ଼େ ପଳେଇଲା, ମୁଁ ଖୋଜୁଛି। ମୁଁ ଥାଇ କହିଲି କ'ଣ ପାଇଁ ତାକୁ ଖୋଜୁଛି, ଯେବେ ଗଲା ଗଲା, ଆଉ ଖୋଜି ଲାଭ କ'ଣ ଅଛି କି? ତାପରେ କହିଲା ମାଇଁ ଦେଖ ମୋର ଗୋଟେ ବିପଦ ଅଛି। ମୁଁ କହିଲି କ'ଣ ବିପଦ? ନା ମୁଁ ବଞ୍ଚେଇ ନହେଲେ ଜି, ସେଇଟା କହିକି ଗଲା। ମୁଁ ତାକୁ ବୁଝେଇଲି, ମୁଁ କହିଲି କାହିଁ ସେମିତି କହୁଛୁ, ଆଉ ତୋତେ ଯେବେ କିଏ ମାରିବା, ଆମେ ତ ଠେଇ ରହିଲୁ, ଆମେ କେମିତି ଜାଣିଲୁ, ଆମେ କେମିତି ଜାଣିଲୁ, କେମିତି କହିବୁ? ସେ ଯିଏ ଯେ ମାରିଛନ୍ତି ନ୍ୟାୟଟାକୁ ଦେବେ। ଆଉ
ଭାଉଜ ପାଖରେ କାନ୍ଦି କହିଲେ ଯେ ଭାଉଜ ମୋ ବିପଦ ପ୍ରତି ମୋ ବିପଦ ପ୍ରତି ବହୁତ ଇଏ ହେଲାଣି, ଆଉ ତମେ ଟିକେ ମନ ମୋ କଥା ଶୁଣ। ଭାଉଜ କହିଲା କ'ଣ? ନା ଏମିତି ଏମିତି ସିଏ ଗଲାଣି 15-20 ଦିନ ହେଲାଣି, କିଛି ପତା ପାଉନି। ଗୋଡ଼ିସାହି ଥାନାକୁ ଯାଇଥିଲି, ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଦେବାରୁ ସେ ପୁଅଟା ଶୁଣିଛି। ମୁଁ ଏଫଆଇଆର୍ ଦେଲାବେଳେ ସେ ଜାଣିଲା ନା କ'ଣ, ମୋତେ ସିଏ ରିଟର୍ଣ୍ଣ କଲ୍ କରିକି କହିଲା କି ଗୋପାଳ, ତୁ ଯଦି ମୋ ନାଁରେ ତୁ ଥାନାରେ ଦେବୁ ତାହେଲେ ତୋ ବିପଦ ପ୍ରତି ଖରାପ ଅଛି। ତାପରେ ସେଇ କଥାଟା ତା ଭାଉଜକୁ କହିଲା, କହିଲା ଦେଖେ ତୋତେ ଯଦି ସିଏ ଫୋନ୍ ଫାନ୍ କରେ, ତୁ ସେ ଫୋନ୍ ରିସିଭ୍ କରିକି ତୁ ଥାନା ଦ୍ୱାରା ଯାଇକି ଜଣେଇବୁ।
ଗତ ସୋମବାର ଦିନ ତାଙ୍କର ମୋର ଭେଟ ହେଇଥିଲା ଏଇ ଘରେ, ଏଇ ବିଷୟରେ ବି କଥାବାର୍ତ୍ତା ହେଇଥିଲା। ସେ ତାଙ୍କ ସ୍ତ୍ରୀ ବିଗତ 15 ଦିନ ହେଲା କୁଆଡ଼େ ଚାଲି ଯାଇଥିଲେ। ସିଏ ବର୍ତ୍ତମାନ ଷ୍ଟ୍ରେସ୍ରେ ଥିଲେ। ତାପରେ ପୋଲିସରେ ବି ଗୋଟେ ଏଫଆଇଆର୍ କରିଥିଲେ। ତାଙ୍କୁ ବିଭିନ୍ନ ଇଏ ଆଡ଼ୁ ଧମକ ଆସୁଥିଲା। ହଁ, ଧମକ ଆସୁଥିଲା। ମଙ୍ଗଳବାର ଦିନ ଆମେ ଖବର ପାଇଲୁ, ଠିକ୍ ସନ୍ଧ୍ୟା 6ଟା ତାଙ୍କର ବଡ଼ ଝିଅ ଫୋନ୍ କଲେ ଯେ ବାପା ଆସିଛନ୍ତି କି? ସେଠୁ ଆମେ କହିଲୁ ନାହିଁ, ଆସିନାହାନ୍ତି। ନା ବାପାଙ୍କର ସୁଇଚ୍ ଅଫ୍ ଦେଖାଉଛି। ଆମେ ସେୟା ଭାବିକି କାଳେ ଚାର୍ଜ ସରିଯାଇଥିବ, ଆମେ ଆମର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି ପୁରୀ ବିଭିନ୍ନ ଆଡ଼ୁ, ଆମେ ସେମାନଙ୍କ ସହିତ କଣ୍ଟାକ୍ଟ କଲୁ। ସେ କହିଲେ ନାହିଁ, ଆମ ଘରକୁ ଟୋଟାଲି ଆସିନି। ଠିକ୍ 6ଟା 45ରେ ଗୋଟେ ସେଇ ତାଙ୍କ ଝିଅ ପୁନର୍ବାର ଆଉ ଥରେ ରିଙ୍ଗ କଲେ ଯେ ବାପାଙ୍କର ଗାଡ଼ି ଏବଂ ତାଙ୍କର ପ୍ୟାଣ୍ଟ ସାର୍ଟ ଜଙ୍ଗଲ ପାଖରେ ଥୁଆ ହେଇଛି ଏବଂ ସେଇଟାକୁ ପୋଲିସ ଆଣିଛନ୍ତି। ହଁ, ତାପରେ ଆମର ଟିକେ ସନ୍ଦେହ ଅଲଗା ପ୍ରକାର ହେଲା। ତାପରେ ଆମେ ତା ପରଦିନ ଅର୍ଥାତ୍ ବୁଧବାର ଆମେ ଯାଇକି ଯେତେବେଳେ ସ୍ପଟ୍ ଉପରେ ଯେତେବେଳେ ଦେଖିଲୁ ଯେତେବେଳେ ଚପଲ କିଛି ପାଇଲୁ, ଯାହାକି ଲେଡ଼ିଜ୍ ଚପଲ। ସେଇଟା ଆମର ଜଣେ ଚିହ୍ନଟ କଲେ, ସେଇଟା ଆମ ସ୍ତ୍ରୀ ଚିହ୍ନଟ କଲେ ଯେ ସେଇଟା ତାଙ୍କ ସ୍ତ୍ରୀର ହିଁ ଚପଲ। ହଁ, ତାପରେ ସିଏ ଗୋପାଳ ନାୟକଙ୍କର ଯିଏ ଭାଉଜ ହେବେ, ସିଏ ଖୋଜାଖୋଜି କରିବାରୁ ତାଙ୍କରି ଆଉ ଗୋଟେ ଚପଲ, ଗୋପାଳ ନାୟକଙ୍କର ନିଜସ୍ୱ ବ୍ୟବହାର ଚପଲ ପାଇଲେ। ତାପରେ ପରେ ଆଉ ଟିକେ ଭିତରୁ ଜଙ୍ଗଲ ଭିତରକୁ ଗଲାବେଳକୁ ତାଙ୍କର ପ୍ୟାଣ୍ଟ ପାଇଲେ। ତାପରେ ସନ୍ଦେହ ହେବାରୁ ଆଉ ଟିକେ ଭିତରକୁ ଗଲାବେଳକୁ ଗୋପାଳ ନାୟକଙ୍କର ବଡ଼ିଟା ପାଇଲେ।